ଟିଭିର ଏ ଥିଲା ମହାଖୁଲାସା, ଯାହା ଆମେ ସାମ୍ନାକୁ ଆଣିଥିଲୁ 2 ଦିନ ତଳେ ଯେ ଛତା ଅଞ୍ଚଳରେ ଗଢ଼ି ଉଠିଥିବା ଯେଉଁ ମଦ ଦୋକାନ, ସେଠି କିଭଳି ମଦ ବନୁଛି, ବିଷ ମଦରେ କିଭଳି ବିଷ ବନାଯାଉଛି ଏବଂ ଏହି ବିଷାକ୍ତ ମଦ କିଭଳି ଜିଲ୍ଲା ସାରା ବ୍ୟାପୁଛି, ଏକଥା ଆମେ କହିନଥିଲୁ। ଏ ଥିଲା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ ଏବଂ ଏ ଷ୍ଟିଙ୍ଗ ଅପରେସନରେ ସିଧାସଳଖ ଭାବରେ ଏହି ଦୋକାନର ମ୍ୟାନେଜର ଜଣକ ଖୋଲିଥିଲେ ମୁହଁ ଯେ କିଭଳି ନକଲି ମଦ ପ୍ରସ୍ତୁତ କରାଯାଉଛି। 5 ପେଟି ମଦ ଜାଗାରେ 3 ପେଟିକୁ ସାଇଡ୍ କରି 2 ପେଟିକୁ କରାଯାଉଛି ନକଲି ମଦ ଏବଂ କିଭଳି ବ୍ୟବସାୟୀ ଚାଲିଛି, ସବୁକିଛି ସାମ୍ନାକୁ ଆମେ ଆଣିଥିଲୁ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ, ଯାହାକୁ ନେଇ ଏବେ ଜୋର ଧରିଛି ପ୍ରତିବାଦ। ଏବଂ ଏହି ମଦ ଦୋକାନର ଦୁଇ ମାଲିକ ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ଏବେ ଗିରଫ ଦାବି।
ଦାସ, ବରିଷ୍ଠ ଆଇନଜୀବୀ, କେନ୍ଦ୍ରାପଡ଼ା।
ଆଜି ଯେଉଁ ନିଶା ନିବାରଣ ପାଇଁ ଯେଉଁ ଏକ ବୈଠକ ବସିଥିଲା, କ'ଣ ବସିଥିଲା ଏ ବୈଠକ ଏବଂ କିଭଳି ଚାଲିଛି କେନ୍ଦ୍ରାପଡ଼ାରେ ନିଶା କାରବାର?
ଗାନ୍ଧୀଙ୍କ ଆଦର୍ଶକୁ ଭିତ୍ତି କରି ନିଶା ନିବାରଣ ମିଳିତ ମଞ୍ଚ ଆହ୍ୱାନରେ ଆଜି ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10,000 ସମ୍ବଳିତ ଦସ୍ତଖତ ସ୍ଥାନୀୟ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ସେଥି ନିମନ୍ତେ ଜିଲ୍ଲା ଚାଷୀ ଶ୍ରମିକ ସଂଘ ଅଫିସରେ ଏକ 100ରୁ 200 ଲୋକ ଉପସ୍ଥିତ ହୋଇ ଦସ୍ତଖତ ଗୁଡ଼ିକ ସଂଗ୍ରହ କରିଛନ୍ତି, ଯାହାକି ମୋ ହାତରେ ଅଛି। ତାକୁ ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଦେଉଛୁ ପ୍ରତ୍ୟେକ ଜାଗାର ଥିବା ମଦ ଦୋକାନକୁ ବନ୍ଦ କରିବା ପାଇଁ। ବିଶେଷ କରି ଗତକାଲି ପ୍ରତିଜ୍ଞା ଟିଭିରୁ ଆମେ ଜାଣିବାକୁ ପାଇଲୁ, ଏଇ ଅଞ୍ଚଳରେ ନିକଟରେ ଏକ ଦେଶୀ ମଦ ଦୋକାନ ଅଛି, ଯେଉଁଟାକି ନକଲି ଚାଲୁଛି। ଆମେ ଆଶ୍ଚର୍ଯ୍ୟ ହେଲୁ। ଏପରେ ଆମେ ତଥ୍ୟ ସଂଗ୍ରହ କରି ଜାଣିବାକୁ ପାଇଲୁ, ଏଇ ଅଞ୍ଚଳର ଜଣେ ପିଲା, କମ୍ ବୟସର ପିଲା, ସେଇ ନକଲି ମଦ ପ୍ରଭାବରେ ମୃତ୍ୟୁବରଣ କରିଅଛି, ଯାହାକି ଦୁଃଖ ଆଉ ପରିତାପର ବିଷୟବସ୍ତୁ। ବାସ୍ତବିକ କଥା ଆମେ ଆଶ୍ଚର୍ଯ୍ୟ, ପ୍ରଶାସନ ନିକଟରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ, ତହସିଲଦାର, ମେଡିକାଲ ଅଫିସ ଏବଂ ଓମେନ୍ସ କଲେଜ ଏସବୁ ପ୍ରତିଷ୍ଠାନ ଥିବା ପାଖାପାଖି ମଦ ଦୋକାନ କିପରି ଦିଆଯାଇଛି ଆଙ୍କୁ ଲାଇସେନ୍ସ? ଆଙ୍କୁ ଗିରଫ କରିବା ଏବଂ ଆଙ୍କ ମଦ ଦୋକାନ କ୍ୟାନସେଲ କରିବା ଏବଂ ଆ ପଛ ପଟରେ ଯେଉଁ ନେତା ମନ୍ତ୍ରୀଙ୍କର ବି ହାତ ଅଛି, ଆକୁ କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ କରିବାକୁ ଆମେ ଦାବି କରୁଛୁ।
ଏବଂ ତୁରନ୍ତ ଏଇମାନଙ୍କୁ ଗିରଫ କରିବା ଆବଶ୍ୟକତା ରହିଛି, ଏଇଥିପାଇଁ ଯେ କେବଳ ଛତା ନୁହେଁ, ପୁରା ଜିଲ୍ଲା ସାରା ବିଷାକ୍ତ ମଦ ବିଛାଉଥିବା ଏହି ବ୍ୟକ୍ତିମାନଙ୍କର ଭୂମିକା। ପୁରା ସିଧାସଳଖ କହି ରଖୁଛୁ, ଏଇ ମଦ କାଉଣ୍ଟର ରହିଛି ଯାହାଙ୍କ ନାଁରେ, ସେ ବ୍ୟକ୍ତି ଜଣକ ଏବେ ନିଜକୁ ନିଜେ ହିଁ କହୁଛନ୍ତି ଯେ ଏଠି ଖୁଲମ ଖୋଲା ଚାଲିଛି ବ୍ୟବସାୟ, ତାଙ୍କର କେହି କିଛି ବି କରିପାରିବେ ନାହିଁ। ଏଇଥିପାଇଁ ବୋଧହୁଏ ପ୍ରଶାସନ ରହିଛି ତାଙ୍କ ହାତ ମୁଠାରେ। ତ ସିଧାସଳଖ ଆମେ ସେଇ ଷ୍ଟିଙ୍ଗ ଭିଡିଓ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କିଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ସେଇ ମ୍ୟାନେଜର ଜଣକ।
ଦଉନା, ମୁଁ ଗୋଟେ ପିଇଦିଏ ଆଗେ ଆଣିକି।
ଜାଣିଲେ କି?
ମାଲିକ କଥା କୁହନ୍ତୁନି, ଆପଣଙ୍କର ପିଲା ଏଠୁ ମଦ ନେଇକିରି ଏଠୁ ଡାଇରେକ୍ଟ ମଦ ଯାଇକିରି ବାହାରେ ବିକ୍ରି ହେଉଥିଲା।
ଏଇ ଯୋଉ ଷ୍ଟାର୍ଟିଂ କଥା କହୁଛି, ଡାଇରେକ୍ଟ ବଟଲିଂ କରୁଥିଲେ ଏଠି। ହଁ, ବଟଲିଂ କରି।
ଦିଥର ପଡ଼ିଛି।
ମୋ କଥା ସେ କଥା ନୁହଁ। ଏଠୁ କ'ଣ ମଦ ଏବେ ବି ଲୋକ ନେଇକି ଯାଉନାହାନ୍ତି? କିନ୍ତୁ ଘଟଣା କ'ଣ ନା, ଏଠି 2 ନମ୍ବର ନମ୍ବର ୱାନ୍ ପୁରା ବନା ହଉଥିଲା ଏଇ ଘର ଭିତରେ। ମାନେ ଏଇ ଯୋଉ ଷ୍ଟକ୍
ଏମାନେ ସବୁ ଚେଞ୍ଜ ହେଇଛନ୍ତି ତ।
ମାଲିକ ଜାଣତରେ
ମାଲିକ ଅଜାଣତରେ, ମାନେ 3 ପେଟି ନମ୍ବର ୱାନ୍ ଏଠୁ ଦିଆ ହେଇଗଲା। ସେ ଯୋଉ 2 ନମ୍ବର ପାର୍ଟି ବାଲା 5 ପେଟି ନମ୍ବର ୱାନ୍ ଆଣି ବନେଇକି ସେଇଥିରୁ ତମକୁ ଦେଇଦେଲେ। ଗୋଟେ ପେଟିର ପରସେଣ୍ଟ 1000 ଟଙ୍କା ନେଇଗଲେ, 3000 ସେ ନେଇ ପଳେଇଲେ। ଇଏ ପାଇଲେ 12,000 ଟଙ୍କା 2 ପେଟିରେ। 3000 ସେ ନେଇ ପଳେଇଲା, 3 ପେଟି ନେଇଥିଲା ନା। ଗୋଟେ ଯେତେଟା ପେଟି ନେବ ସେତେ 1000 ପରସେଣ୍ଟ ସେ ନେବ। 3 ପେଟି ନେବ, 5 ପେଟି ବନେଇବ। ଏଠି ହଉଥିଲା। ମୁଁ ଏଠୁ ଆସିବା ପରେ ଦୋକାନରେ ବସି ଦେଖିଲି ଏଇଭଳିଆ ସିନ୍। ସେ ଭିତରେ ସବୁ ଭଙ୍ଗା ଭଙ୍ଗି କଲି, ଖାଲି ଠିପି, ଯୋଉ 2 ନମ୍ବର ନମ୍ବର ୱାନ୍ ଠିପି, 2 ବୋତଲ ସବୁ କଲେକ୍ସନ୍ ହେଇକି ରହିଛି। ଏଟା ସବୁ ହେଇକି ପୁରିଆକୁ ଡାକିଲି, ମୁଁ କହିଲି ଦେଖ ଏଇଭଳିଆ ଜିନିଷ ଦୋକାନରେ।
ପୁରା ତ ମଝିରେ ଫୋନ୍ କରିଦେଲେ ସେ କେସ୍।
ପୁରିଆ ଏଗୁଡ଼ା ସବୁ ବାହାର ବୁହାର କରିକି ନେଇକି ପଳେଇଲା। ଏବେ ଦୋକାନ ପୁରା ମାଲ ଉପରେ ନେଟ୍ ଆଣ୍ଡ କ୍ଲିନ୍। ଏଠି 2 ନମ୍ବର ମାଲ ହିଁ ନାହିଁ। ସେମାନେ କ'ଣ କରୁଥିଲେ, ଏଇଠି ଯେଉଁ 2 ନମ୍ବର ମାଲଟା ବନା ହେଉଥିଲା ସେଗୁଡ଼ା ସବୁ ବେପାରୀ ସପ୍ଲାଏ ଦେଇ ଦେଇଛନ୍ତି। ମାଲିକର ଧର ଏ ବେପାରୀ ଫୋନ୍ କଲା, 24 ପିସ୍ ମାଲ ନେବ, ମାଲ
ଏବେ କେନ୍, ଏବେ ତମର ଏଠି କେତେ ରେଟ୍ ଅଛି କେନ୍ର?
କେନ୍ 100 ଟଙ୍କା,
ପେଣ୍ଟ 100 ଅଛି, 90 ଟଙ୍କା ଅଛି।
90 ଟଙ୍କା ଅଛି। ଚାଲୁନାହାନ୍ତି ଏବେ ମୋ ସାଙ୍ଗରେ ଚାଲୁନାହାନ୍ତି, ଚାନ୍ଦଳ ଖାଲି ଯିବା ଏଇ କାଉଣ୍ଟରକୁ 110 ଟଙ୍କା।
ଛାଡ଼ ସେ।
ତିନିବାଣୀ ଚାଲନ୍ତୁ 100 ଟଙ୍କା, ଯୋଉଠି ଯିବେ 100 ଟଙ୍କା।
ଭାଇ, ମୁଁ ଯେଉଁଦିନ ଶୁଣିଲି ବେଲାରପୁର ଛକରେ 35 ଟଙ୍କାରେ ମିଳୁଛି ନିବି, ମୋ ମଥା କାମ କଲାନି।
ଏବେ ନମ୍ବର ୱାନ୍ ଏଇ ଯୋଉ ଚାଲୁ ନମ୍ବର ୱାନ୍ଟା ବନା ହେଉଛି, ସେ ଚାଲୁ ନମ୍ବର ୱାନ୍ଟା ଦରକାର ପଡ଼ିଲେ ସେମାନେ 50 ଟଙ୍କାରେ ଦେଇଦେବେ, ନୋ ପ୍ରୋବ୍ଲେମ୍।
ନମ୍ବର ୱାନ୍
ଚାଲୁ ମତେ ହରି ଭାଇ ଆରେ ଟିକେ
ଏଇ ଚାଲୁ ମାନେ କ'ଣ, ମଦ ନିଶା ବାହାରିକି ପାଣି ମିଶିକି ମଦ ତିଆରି ହେଲା ଆଉ।
ନା ଚାଲୁ।